ହ୍ୟାଲୋ ହାଇ ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଫାଇନାଲି କମ୍ପ୍ୟୁଟରର ସେକେଣ୍ଡ କ୍ଲାସ୍ ଆଉ କମ୍ପ୍ୟୁଟରର ମାକ୍ସିମମ୍ କ୍ୱେଶ୍ଚିନ୍ସ କର, ଯେମିତି କମ୍ପ୍ୟୁଟର ଅଳ୍ପ ଦିନ ଶେଷ କରି ପୁଣି ଜୀକେ ବଢ଼ିବାର ଅଛି ଅଲ୍ ଆର୍। ଏବଂ ସମସ୍ତେ ଭଲସେ ପ୍ରିପାରେସନ୍ସ କର ନିଜର। ଏବଂ ତମର ଗୋଟେ କହୁଛି situation reaction test, situation reaction test ଯାହାକୁ ଆମେ SRT କହୁଛେ, ତା ବିଷୟରେ ମଧ୍ୟ କ୍ଲାସ୍ ଆସିବ। ଦୁଇ ତିନିଟା କ୍ଲାସ୍ ଖାଲି ଓଭରାଲି କରିଦେବି ଯେ କେମିତି କେମିତି କ'ଣ ବେସିକ୍ କ୍ଲାସ୍ ସବୁ ଡିଟେଲ୍ ଆସିବ। ସୋ ଦେଖିଦେଇଥିବ, ଯଦି ଆସିଥିବ ଦେଖିଦେଇଥିବ, ଯଦି ଆସିନି ଦେଖିଦେଇଥିବ। ଏଇଟା ସିଚୁଏସନ୍ ରିଆକ୍ସନ୍ ଟେଷ୍ଟ କ୍ଲାସ୍ ଆସିବ। ସୋ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଦିଅନ୍ତୁ PDF ପାଇଁ ଏବଂ ପଢ଼ାପଢ଼ି ଭଲସେ କରନ୍ତୁ for your best better preparations. Then class start କର ଏବଂ କାହା ଉପରେ ଡିପେଣ୍ଡେଣ୍ଟ ହେଇ ନିଜେ ପଢ଼। ସୋ ଭାଇ ପଢ଼ିବାର ଅଛି, ଜୀବନରେ ଥରେ ପଢ଼ିବାର ଅଛି, ଗୋଟେ ମାସ ପଢ଼ିବାର ଅଛି, ତାପରେ ଚାକିରି କରିବାର ଅଛି। ଏତିକି ମୋଟିଭେସନ୍ ନେଇକି ଚାଲ ଜୀବନରେ, କିଛି ନାହିଁ, ପଢ଼ିବାର ହିଁ ଅଛି। ସୋ ଯିବା କ୍ୱେଶ୍ଚିନ୍ସ କରିବା। 90ଟା କ୍ୱେଶ୍ଚିନ୍ ଅଛି, 90ଟା କ୍ୱେଶ୍ଚିନ୍ସକୁ 40 ମିନିଟ୍ ପାଖାପାଖି ଶେଷ କରିବା, ଦେନ୍ କ୍ୱେଶ୍ଚିନ୍ସ କରିବା। ସୋ ଲାଇଭ୍ ଆସିପାରିଲିନି କାରଣ ଟିକେ କ୍ଲାସ୍ ବ୍ୟସ୍ତ ରହିଗଲା। ଦେନ୍ ରେକର୍ଡେଡ଼ରେ ମଧ୍ୟ ପୁରା ଡିଟେଲ୍ ବୁଝେଇଦେବି। ଯାହାର ଯୋଉଟା ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ଡାଇରେକ୍ଟ ଲେଖିଦେଇଥିବ, ମେନସନ୍ କରିଦେଇଥିବ, କମେଣ୍ଟ କରିଦେଇଥିବ, ମୁଁ ତାର ଡାଉଟ୍ କ୍ଲିୟର କରିଦେବି। ନହେଲେ ଯାହାର ବି ଯୋଉଟା ରହିଲା ଇଜିଲି ବୁଝେଇଦେବି, ଆରାମସେ ବହୁତ ସହଜରେ ବୁଝେଇବି। ସୋ ବୁଝିବାକୁ ସମସ୍ତେ ଟ୍ରାଏ କର ଏବଂ କନସେନ୍ଟ୍ରେସନରେ ଇୟରଫୋନ୍ ଦେଇକି ଶୁଣ। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ କରିବା, any component of the computer you can see and touch. Fundamental computer ଚାଲିଛି, ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି, ସବୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ କରିବ। ସେ କହିଲା any component of the computer you can see and touch. ତମେ ଦେଖ, ଗୋଟେ କମ୍ପ୍ୟୁଟରର ଏମିତି ଗୋଟେ ଜିନିଷ ତମେ ଟଚ୍ ବି କରିପାରୁଥିବ, ଦେଖି ହିଁ ପାରୁଥିବ। ଲାଇକ୍ ତମେ ଦେଖ ପେନ୍, ଦେଖ ମୋ ପାଖରେ ପେନ୍ ଟ୍ୟାବ୍ ଅଛି, ପେନ୍କୁ କ'ଣ କରୁଛି ମୁଁ ଧରିଛି ମାନେ ଟଚ୍ କରୁଛି, ଦେଖି ବି ପାରୁଛି, ହଁ ଏଇଠି ପେନ୍ ଅଛି, ମୋ ପାଖରେ ୱାକମ୍ର ପେନ୍ ଅଛି, ଏମିତି ଚାଲୁଛି, ସବୁ ଚାଲୁଛି। ସୋ ୟାକୁ କ'ଣ ମୁଁ କହିଲେ ନା ୟାକୁ କ'ଣ, ୟାକୁ ଗୋଟେ କମ୍ପ୍ୟୁଟର କ'ଣ କହିବା, ହାର୍ଡୱେର ଡିଭାଇସ୍ କହିବା। ସୋ ଯୋଉଟାକୁ ଆମେ ଦେଖିପାରିବା, ଟଚ୍ କରିପାରିବା, ଫିଲିଂ କରିପାରିବା, ସେଇଟାକୁ ଆମେ ହାର୍ଡୱେର ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଚାଲ, which of the following is a not a hardware? Is a not a hardware. Hardware ମାନେ କ'ଣ? ଯୋଉଟାକୁ ଆମେ କ'ଣ କରୁଥିବା ନା ଛୁଇଁ ପାରୁଥିବା ଏବଂ ଦେଖିପାରୁଥିବା। ଦେନ୍ କର ପ୍ରୋସେସର ଚିପ୍, ଯୋଉଟାକି ଆମ ସିଲିକନରେ ତିଆରି ହେଇଥାଏ, ସିଲିକନରେ ପ୍ରୋସେସର ଚିପ୍ଟା ତିଆରି ହେଇଥାଏ, ଏଇଟା ବି ମନେ ରଖ, ସିଲିକନରେ ତିଆରି ହେଇଥାଏ। ପ୍ରିଣ୍ଟରକୁ ଆମେ ଟଚ୍ କରିପାରୁଛେ, ମାଉସକୁ ଟଚ୍ କରିପାରୁଥିବେ। ଦେନ୍ ଜାଭା, ଜାଭା ଇଏ କ'ଣ ଗୋଟେ ନା ଆପ୍ଲିକେସନ ସଫ୍ଟୱେୟାର। ଏମାନେ ଏଗୁଡ଼ା କ'ଣ? ଏଗୁଡ଼ିକ ସଫ୍ଟୱେୟାର, ଏଗୁଡ଼ିକ ସଫ୍ଟୱେୟାର। ତ basic difference of the hardware and software କ'ଣ? ହାର୍ଡୱେରକୁ ଆମେ ଦେଖ ଇଜିଲି, ତମେ ଦେଖ ଗୋଟେ ଶୁଣିଥିବ ହାର୍ଡ ଗୋଟେ DSLR ରେ ଫଟୋ ଆମେ ଉଠେଇଦେଲେ ଯାଇକି ଦୋକାନରେ, ତାକୁ ପ୍ରିଣ୍ଟ ବାହାର କରିଦେଲେ ଏବଂ ମୋବାଇଲରେ ରଖିଲେ। ଯୋଉଟା ପ୍ରିଣ୍ଟ ବାହାର କରିଦେଲେ, ଯୋଉଟା ଆମେ ହାତରେ ଧରିପାରିଲେ, ସେଟା ହାର୍ଡ କପି ବା ହାର୍ଡ କପି କହିବା, ଏବଂ ଯୋଉଟାକୁ ଆମେ ମୋବାଇଲରେ ଦେଖିଲେ ଫଟୋ, ସେଟାକୁ ଆମେ ସଫ୍ଟ କପି କହିବା। ଏତିକି ବୁଝିପାରିଲ? ଦେନ୍ ନେକ୍ସଟ ଚାଲ, then dash a device is an hardware component that allows the enter data and instructions into a computer. ତାକୁ ଆମେ କ'ଣ ବୋଲି କହିବା? ଇଜିଲି କ୍ୱେଶ୍ଚନ ଅଛି। ଯୋଉ ଦ୍ୱାରା ଡାଟାଟା ଆମେ କ'ଣ କରିବା, ଏଣ୍ଟର କରିବା। ଡାଟା ଏଣ୍ଟର କାହା ଦ୍ୱାରା କରିବା? ଇନପୁଟ ଦ୍ୱାରା। ଇନପୁଟ ଦ୍ୱାରା ଡାଟାଟା ଆମେ ଏଣ୍ଟର କରିବା କାହା ଦ୍ୱାରା ନା computer and instruction into the computer. Data and instruction ଦେବ କାହା ଦ୍ୱାରା? ଇନପୁଟ ଦ୍ୱାରା। ଇନପୁଟ ଦ୍ୱାରା ଆମେ ଡାଟା ଏବଂ ଇନଷ୍ଟ୍ରକ୍ସନ ଦେବା। ଏଗୁଡ଼ିକ ହେଉଛି ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ, ଏମିତିଆ ଟାଇପର କ୍ୱେଶ୍ଚନ ହିଁ ଆସିବ। Then computer get dash with the help of the mouse, joystick and keyboard. ମାଉସଟା ଗୋଟେ କ'ଣ, ଜୟଷ୍ଟିକ୍ ଯୋଉଟା ଆମେ ଗେମ୍ ଖେଳୁଛେ, କିବୋର୍ଡ, ଏଗୁଡ଼ିକ କ'ଣ? ଏଗୁଡ଼ିକ କୋଉ ଡିଭାଇସ୍? ଏଗୁଡ଼ିକ କୋଉ ଡିଭାଇସ୍? ସିମ୍ପଲ ମନେ ରଖ, ଏଗୁଡ଼ିକ ଇନପୁଟ ଡିଭାଇସ୍, ଏଗୁଡ଼ିକ ଇନପୁଟ ଡିଭାଇସ୍। ଏମିତି ଇଜି କ୍ୱେଶ୍ଚନ ହିଁ ଆସିବ, ଇଜି କ୍ୱେଶ୍ଚନ ଫଣ୍ଡାମେଣ୍ଟାଲ। ଭାବନ୍ତି ହଁ ଡିଫିକଲ୍ଟ କ୍ୱେଶ୍ଚନ ଆସିବ, ବହୁତ କ୍ୱେଶ୍ଚନ ଇଜି ଆସିବ। ତମେ ଯାହା ବି ଏକ୍ଜାମ ଦେଇଥିବ କମ୍ପ୍ୟୁଟର, ଏଇ କମ୍ପ୍ୟୁଟରଟା ଗୋଟେ ମାଣ୍ଡାଟୋରି ହେଲାଣି, ସବୁଥିରେ ଏବେ କମ୍ପ୍ୟୁଟର ହିଁ ଆସୁଛି। 5 ନମ୍ବର କ୍ୱେଶ୍ଚନ କର, computer keyboard is an example of. Computer keyboard is an example of କୋଉ ଡିଭାଇସ୍ ନା input device, input device. Then 6 number question କରିବା, the most common method of entering text and numerical data of the computer through the use of. ଆମେ କ'ଣ କରିବା? ଏଣ୍ଟରିଂ ଟେକ୍ସଟ ଏବଂ ନ୍ୟୁମେରିକାଲ ଡାଟା କୋଉଥିରେ ଦେବା? କୋଉଥିରେ ଦେବା? ସିମ୍ପଲ ଗୋଟେ ଇଏ କର, କୋଉଥିରେ ଦେବା? ଆମେ କିବୋର୍ଡରେ ଓବିୟସଲି ଦେବା। ଓବିୟସଲି ଆମେ କୋଉଥିରେ କରିବା? କିବୋର୍ଡରେ ହିଁ ଏଣ୍ଟର କରିବା। କିଛି ବି ଟେକ୍ସଟ ଲେଖିଲେ ବା ନ୍ୟୁମେରିକାଲ ଡାଟା କିଛି କମ୍ପ୍ୟୁଟରକୁ ଦେଲେ କାହା ମାଧ୍ୟମରେ? କିବୋର୍ଡ ମାଧ୍ୟମରେ। ଯାହା ବି ଆମର କି ଅଛି, ଯୋଉ ନମ୍ କି ଗୁଡ଼ା ଅଛି, ନମ୍ବର କି ଗୁଡ଼ିକ ବା ଆଲଫାବେଟ୍ କି ଗୁଡ଼ିକ ଅଛି, ଆମେ ଏଣ୍ଟର କରୁଛେ। ନେକ୍ସଟ କ୍ୱେଶ୍ଚନ ଚାଲ 7 number, which key is also known as the toggling key? ଯୋଉଟାକୁ ଆମେ ଟଗଲିଂ କହୁଛେ, ଯୋଉଟା ମୁଭମେଣ୍ଟ, ଟଗଲିଂ ମାନେ ମୁଭମେଣ୍ଟ, ଟଗଲିଂ ମାନେ ମୁଭମେଣ୍ଟ। 7 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର କର। Both 1 and 2, caps lock and num lock. Caps lock and num lock କୁ ଆମେ ଟଗଲିଂ କହୁଛେ। ଦେଖ ନମ୍ ଲକ୍ ମାରିଦେଲେ ମୁଭମେଣ୍ଟ କ'ଣ ହେଇଗଲା? ନମ୍ ଲକ୍ ମାରିଦେଲେ ଆମ ନମ୍ବର ଆଉ ଚାଲିଲାନି, କ'ଣ ଚାଲିବ? କ୍ୟାପ୍ସ ଲକ୍ ମାରିଲେ କ'ଣ ହେଲା? କ୍ୟାପ୍ସ ଲକ୍ କମ୍ପ୍ୟୁଟର ମୋର ଅଛି, ଲ୍ୟାପଟପ୍ କ୍ୟାପ୍ସ ଲକ୍ ମାରିଦେଲେ କ'ଣ ହବ ନା ଯୋଉଟା ଆମର ଦୁଇଟା ଲେଖା ଆଦ୍ରଟ ଅଛି, ଦୌଡ଼ୁଛି। ସୋ କ୍ୟାପ୍ସ ଲକ୍ ମାରିଲା ପରେ ଇଏ ଚେଞ୍ଜ ହେଉଛି, କ'ଣ ମୁଭମେଣ୍ଟ ହେଉଛି, ଆକୁ ଟଗଲିଂ କି ବୋଲି କହୁଛେ, କମ୍ପ୍ୟୁଟର ଟଗଲିଂ କି ବୋଲି କହୁଛେ। ବୁଝିପାରିଲ? ସୋ ଆନ୍ସର କ'ଣ ହେଲା? Both 1 and 2 is the toggling key. You can use the tab key to, tab key ଆମେ କ'ଣ ପାଇଁ ୟୁଜ୍ କରୁଛେ? ଟ୍ୟାବ୍ କି ଗୋଟେ ଅଛି ଜାଣିଛ କି ନାହିଁ? ଟ୍ୟାବ୍ କି ଯୋଉଟା ଆରୋ ଏମିତି ହେଇକି ଥାଏ ଟ୍ୟାବ୍ କି। ଟ୍ୟାବ୍ କି ଆମେ କ'ଣ ପାଇଁ ୟୁଜ୍ କରୁଛେ? ସିମ୍ପଲ ଇଏ କର, ଦେଖିଥିବ, ଟ୍ୟାବ୍ କି ସମସ୍ତେ ୟୁଜ୍ କରୁଥିବ, ମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ଲାସ୍ ହେଇଥିବ, ଟ୍ୟାବ୍ କି ହିଁ ୟୁଜ୍ କରିବେ। Insert a paragraph, indent a paragraph, paragraph indent ମାନେ ମୁଁ ଟ୍ୟାବ୍ କି ମାରି ମୋର ତଳକୁ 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 ଇଣ୍ଡେଣ୍ଟ ଏ ପାରାଗ୍ରାଫ ହେଇ ହେଇ ଚାଲିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ସ କରିବା। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଗୁଡ଼ା ଅଛି। ଇନପୁଟ୍ ଆଉଟପୁଟ୍ କ'ଣ, ଡିଭାଇସ୍ କ'ଣ, ସଫ୍ଟୱେୟାର ଡିଭାଇସ୍, ଏଗୁଡ଼ା ହିଁ କ୍ୱେଶ୍ଚିନ୍ ଅଛି। To move to beginning of a line of text, press the key. To move to the beginning of a line of text is text key, ତାକୁ କ'ଣ କହିବା? ମୁଭ୍ ଟୁ ବିଗିନିଂ ମାନେ ପ୍ରଥମକୁ ଆସିବ। କୋଉ କିଟାକୁ ଆମେ ଦବାଇଲେ ପ୍ରଥମକୁ ଆସିବ? କୋଉଟାକୁ ନା ହୋମ୍ କି। ହୋମ୍ କି ଆମର ଯୋଉଟା ନମ୍ ଲକ୍ ଉପରେ ଥିବ ହୋମ୍ କି, ହୋମ୍ କି ଦେବା ତ ପିଡିଏଫ୍ ର ପୁରା ଫାଷ୍ଟ ହିଁ ପଳେଇ ଆସିବ, ବୁଝିପାରିଲ? Then the dash key is will launch the start button. ଏଇ ଭିତରୁ start button, what is this start button? ତମେ ଏଇଠିକି ମାର୍କ କରିପାରୁଛ, ମୁଁ ଯୋଉଠି ମାଉସ୍ ଆଣିଛି ସେଟା ହେଉଛି ଷ୍ଟାର୍ଟ ବଟନ୍। ସୋ ଏଇଟା କୋଉ କି, କୋଉ କି ଆମେ ୟୁଜ୍ କଲେ ଷ୍ଟାର୍ଟ ବଟନ୍ ହେଉଛି 10 ନମ୍ବର। ୱିଣ୍ଡୋ, ୟାକୁ ଆମେ କ'ଣ ୱିଣ୍ଡୋ କି କହୁଛି। ଆମର ଏଇଠି ୱିଣ୍ଡୋ ଅଛି, ମାରିଦେଲି, ଅଟୋମେଟିକ୍ ଷ୍ଟାର୍ଟ ବଟନ୍ ହେଲା। ଦେଖିପାରିଲ? ମୁଁ ମୋର ଇଏ କଲି, ଷ୍ଟାର୍ଟ ବଟନ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Space bar is use for, କ'ଣ ପାଇଁ ସ୍ପେସ୍ ବାର କ'ଣ ନା ଗିଭିଂ ସ୍ପେସ୍ ପାଇଁ, ଗିଭିଂ ସ୍ପେସ୍ ପାଇଁ, ବୁଝିପାରିଲ? ସ୍ପେସ୍ ବାର କ'ଣ ପାଇଁ? ଗିଭିଂ ସ୍ପେସ୍ ପାଇଁ ହିଁ ୟୁଜ୍ ହେଉଛି। Next, in a keyboard left, right, up, down, it is the କୋଉ key? Left, right, up, down facility function following of the functions, ତାକୁ ଆମେ ବୋଧେ କ'ଣ କହୁଛେ? ତାକୁ ଆମେ କ'ଣ କହୁଛେ? ସିମ୍ପଲ ବଢ଼ିଆ କ୍ୱେଶ୍ଚିନ୍ ଅଛି 12 ନମ୍ବର। ତାକୁ ଆମେ ପେଜ୍ ସ୍କ୍ରୋଲିଂ, ପେଜ୍ ସ୍କ୍ରୋଲିଂ। ଦେଖ, ପେଜ୍ ସ୍କ୍ରୋଲିଂ ହଉନି, ଉପର ତଳ ହେଲା କି ସେ ଲେଫ୍ଟ ରାଇଟ୍ ହେଲା, ଆମେ କ'ଣ ସ୍କ୍ରୋଲିଂ କରୁଛେ, ମାଉସରେ ସ୍କ୍ରୋଲ କରୁଛେ। ସ୍କ୍ରୋଲ ଯୋଉଟା କି ଇଏଟା ରହୁଛି, ଚକିଟା ଯୋଉଟା ରହୁଛି, ଚକ ସ୍କ୍ରୋଲ କରୁଛେ ତାକୁ ଆମେ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। Shift, control, alt are example of କୋଉ କାଟାଗୋରୀରେ? Shift, control, alt are category of modifier key. ୟାକୁ ଆମେ ମଡିଫାୟର କି କହୁଛେ, ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟ। ଆଉ କ୍ୟାପ୍ସ ଲକ୍ କୁ ଆମେ କ'ଣ କହୁଛେ? କ୍ୟାପ୍ସ ଲକ୍ କୁ, କ୍ୟାପ୍ସକୁ ଟଗଲ କି, କ୍ୟାପ୍ସକୁ toggle key, num lock toggle key, ଏଗୁଡ଼ା ଟଗଲ କି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। Pointing device is include of the following except, କାହା ଭିତରକୁ ଛାଡ଼ିକି ଏ ଭିତରୁ ପଏଣ୍ଟିଂ ଡିଭାଇସ୍ କୋଉଟା? Joystick, keyboard, track ball and mouse. All are input device, all devices are input device, but pointing କ'ଣ ଦଉଛି ନା ସବୁ ଦଉଛି କିବୋର୍ଡକୁ ଛାଡ଼ି। କିବୋର୍ଡରେ କ'ଣ ନା ଆମେ ଆଲଫା ନ୍ୟୁମେରିକ ଡାଟା ହିଁ ଏଣ୍ଟର କରୁଛୁ କମ୍ପ୍ୟୁଟର। କ'ଣ ଆଲଫା ନ୍ୟୁମେରିକ ଡାଟା ଆମେ ଏଣ୍ଟର କରୁଛେ କମ୍ପ୍ୟୁଟରକୁ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। What type of device is a computer of mouse? Mouse କୋଉ ଡିଭାଇସ୍? ଇଜି କ୍ୱେଶ୍ଚିନ୍, ସମସ୍ତେ ଆନ୍ସର କର, ଇନପୁଟ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ କର। Which is this the pointing and speed ହେଇଯାଉଥିବ, କମେଣ୍ଟ ମାଧ୍ୟମରେ ଦେବ। ନେକ୍ସଟ ଟୁ ସ୍ଲୋ କଥା। ଇଜି କ୍ୱେଶ୍ଚିନ୍ ଅଛି ତ, ନର୍ମାଲ କ୍ୱେଶ୍ଚିନ୍ ଗୁଡ଼ା ସ୍ପିଡ୍ ହେଇଯାଉଛି। Which of this pointing and draw a device? ଏଇ ଭିତରୁ କୋଉଥିରେ ଆମେ ପଏଣ୍ଟିଂ କରିପାରିବା ଏବଂ ଡ୍ର କରିପାରିବା? କୋଉଥିରେ? ମାଉସରେ କରିପାରିବା। ପ୍ରିଣ୍ଟରରେ କ'ଣ କରିବା ନା ଆମେ ଆଉଟପୁଟ୍ ବାହାର କରିପାରିବା। କିବୋର୍ଡ କ'ଣ ନା ଆମେ ଆଲଫା ନ୍ୟୁମେରିକ ଡାଟାକୁ ଆମେ ଏଣ୍ଟର କରିପାରିବା। ଦେନ୍ ସ୍କାନର, ଆମେ ସ୍କାନ କରିବା। ସିଡି ରୋମ୍ ଇଏ କ'ଣ? Random access read only memory, ଏ ଗୋଟେ ମେମୋରି। ବଟ୍ ଆମେ ପଏଣ୍ଟିଂ ଡିଭାଇସ୍ କୋଉଟା ନା ମାଉସକୁ। Then first computer mouse is build by Douglas Engelbart. Douglas Engelbart first computer mouse device କରିଥିଲେ। ତାର ପିକ୍ଚରଟା ମୁଁ ଆଣିନି, ଟ୍ରାଏ କରି ପିକ୍ଚର ଆଣିବାକୁ ମଧ୍ୟ ଗୋଟେ। ଡଗଲସ୍ ଏଙ୍ଗଲର୍ଟ ଫାଷ୍ଟ ମାଉସଟା ବଢ଼ିଆ ହିଁ ଦେଖାଯାଏ, ପୁରା କାଠର ତିଆରି ହେଇଥିଲା ପୁରା, ବୁଝିପାରିଲ? Keyboard and dash are the example input device. Video long ରହିବ, 90ଟା କ୍ୱେଶ୍ଚନ୍ସ, ସମସ୍ତେ ଭଲସେ ଦେଖିବ। କିବୋର୍ଡ ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। ଦେଖ, ଏଇଥିରୁ କହୁଛି ମିନିମମ୍ ଗୋଟେ କିମ୍ବା ଦୁଇଟା ଭିଡ଼ିଓରେ ହିଁ କ୍ୱେଶ୍ଚିନ୍ ଆସିଥିବ, ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ନା। Keyboard and dash as the example of input device. Keyboard ଆଉ କ'ଣ? କିବୋର୍ଡ ଆଉ କୋଉଟା ହେଉଛି input device? Mouse. Keyboard and mouse are input device. Next question ଚାଲ। Which of the best position for operating the mouse? Best position operating the mouse. 19 Number question ସମସ୍ତେ ଆନ୍ସର କର। Tails toward user, tails toward କୁଆଡ଼େ ଥିବ? ୟୁଜର ଆଡ଼େ। Tails towards user, tails toward the users. Next question ଚାଲ। Which button is called the middle button used to the third mouse button by pressing on it? କୋଉଟା ହଉଛି ଗୋଟେ ମିଡିଲ ବଟନ ଯାହାକି ଆମେ ମାଉସରେ ଥାଏ? କୋଉଟା? Scroll wheel. Scroll wheel 20 number କୋଉଟା? ମିଡିଲ ବଟନ ମାଉସରେ ଦେଖ, ମାଉସ ଏଇଟା, ମାଉସର ଏଇ ଯୋଉ ମଟର ଏଇଟା ଯୋଉ ଥାଏ, ସ୍କ୍ରୋଲିଂ ହେଇଥାଏ, ବୁଝିପାରିଲେ? ଦେଖିପାରିଲେ ସମସ୍ତେ? ସ୍କ୍ରୋଲିଂ ହେଇଥାଏ। ନେକ୍ସଟ କ୍ୱେଶ୍ଚନ ଚାଲ। Track ball as example of track ball କ'ଣ ପାଇଁ? ଟ୍ରାକ୍ ବଲ୍ ଯୋଉଟା ଆମର ଇଏ ଗୁଡ଼ାକରେ ୟୁଜ୍, କୋଉଠି ପାଇଁ ୟୁଜ୍ ହେଉଛି? Input device. So input ଅଛି, programming device, pointing device. So input device ଯୋଉଟା, ପଏଣ୍ଟିଂ ଡିଭାଇସ୍ ଏଗୁଡ଼ା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଚାଲ। ଜୟଷ୍ଟିକ୍। ଜୟଷ୍ଟିକ୍ କ'ଣ ପାଇଁ? ଗେମ୍ ଖେଳିବାକୁ ୟୁଜ୍ କରୁଛେ। ଏଇଟା ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ର କାମ କ'ଣ ସଦାବେଳେ ନା ଏଣ୍ଟରିଂ ଦ ଡାଟା କରିବ। Control and sound screen, computer gaming. କ'ଣ କହିଲି? ଜୟଷ୍ଟିକ୍ଟା ଗେମିଂ ଖେଳିବାରେ ଆମେ computer, that's the input device. Next question, joystick is allowed to mention angle.
23 ନମ୍ବର, ଜୟଷ୍ଟିକଟା କେତେ ଡିଗ୍ରୀ ଆଙ୍ଗେଲ ମେନସନ୍ କରେ? କେତେ ଡିଗ୍ରୀ ନା 360 ଡିଗ୍ରୀ। ଜୟଷ୍ଟିକ୍ ଯୋଉ ଗେମ୍ ଖେଳନ୍ତି ଏମିତି ଏମିତି ପୁରା କରିକି, ଜୟଷ୍ଟିକ୍ ତାକୁ ଆମେ କହିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କର, a device which is use for the making drawing, graphics and menu selections. କୋଉଟା ଆମେ କରୁଛେ? ଡ୍ରଇଂ କରୁଛେ, ଗ୍ରାଫିକ୍ କରୁଛେ, ମେନୁକୁ ସିଲେକ୍ସନ୍ସ କରୁଛେ। କାହା ମାଧ୍ୟମରେ? ଇଜି କ୍ୱେଶ୍ଚନ୍ ଅଛି ସବୁଠୁ। ଡ୍ରଇଂ କରୁଛେ, ଗ୍ରାଫିକ୍ସ କରୁଛେ, ମେନୁ ସିଲେକ୍ସନ୍ସ କରୁଛେ। ଏଇଟା ହେଲା ଏଇ ଡିଭାଇସ୍, ଏଇଟା ହେଲା ଏଇ ଡିଭାଇସ୍। ବୁଝିପାରିଲ? ଏଇଠି ଦେଖ, ତମେ ଦେଖ, ମୁଁ ଏଇଟା ମୋ ପେନ୍, ଏଇଠି ମୋ ପେନ୍ ଟ୍ୟାବ୍। ଦେଖ, ତମେ ଦେଖ, ଏଇଠି ଦେଖ, ମୁଁ ଗୋଟେ ଡ୍ରଇଂ କଲି, ଚିତ୍ର ତ ହଉନି, ଏମିତି ଗୋଟେ ଡ୍ରଇଂ କଲି। କୋଉଥିରେ ଡ୍ରଇଂ କଲି? ପେନ୍ ଦ୍ୱାରା। ଇଏ ହେଉଛି ମୋ ପେନ୍ ଟ୍ୟାବ୍। ଏକ୍ଜାମ୍ପଲ୍ ଦେଖିଲ ପୁରା ଭିଡ଼ିଓରେ। ଏଇଟା ହେଉଛି ପେନ୍ ଟ୍ୟାବ୍, ଇଏ ହେଲା ମୋରି ପେନ୍। ବୁଝିପାରିଲ? ଏହା ଦ୍ୱାରା ମୁଁ ଡ୍ରଇଂ କରିପାରୁଛି, ଇଏ କରିପାରୁଛି। ବୁଝିପାରିଲ? ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍ କର। Dash is the generally used in applications like ATM, hospital, airline. ଏଗୁଡ଼ିକ କ'ଣ ଆମେ ୟୁଜ୍ କରୁଛେ? ଲାଇଟ୍ ପେନ୍ ୟୁଜ୍ କରୁଛେ। ଲାଇଟ୍ ପେନ୍ ପରେ ଆମେ ଡ୍ରଇଂ ପାଇଁ ୟୁଜ୍ କଲେ, ଜୟଷ୍ଟିକ୍ ପରେ ଆମେ ଗେମ୍ ପାଇଁ ୟୁଜ୍ କଲେ, ଟ୍ରାକ୍ ବଲ୍ ପାଇଁ ଆମେ ଯେଉଁ ଟ୍ରାକ୍ ବଲ୍ ଫଟୋ କେତେବେଳେ ଦେଖେଇଦେବୁ, ଟ୍ରାକ୍ ବଲ୍ ଦେଖେଇ ଦେଖ ଆମେ କ'ଣ ଟଚ୍ ସ୍କ୍ରିନ୍ ଏବେ ସବୁ କଟା ଅଛି। ମୁଁ ଆଜି ଗାଁକୁ ଯିବି, ଟ୍ରେନ୍ ଯିବି, ଷ୍ଟେସନରେ କ'ଣ ମେସିନ୍ ଟଚ୍ ସ୍କ୍ରିନ୍ରେ କରିଦେଲି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଚାଲ। The pattern of printed lines on most product are called. ତାକୁ ଆମେ କ'ଣ କହୁଛେ? 26 ଆମେ ତାକୁ କ'ଣ କହୁଛେ? 26 ଆମେ କ'ଣ କହୁଛେ? ତାକୁ ବାରକୋଡ୍ କହୁଛେ। The pattern printed line on most product are called. Example ଦେଖେଇବି ତୁମକୁ। ବାରକୋଡ୍ ତ ସମସ୍ତେ ଦେଖିଥିବ। ନେକ୍ସଟ ମୋ ଲକ୍ଷ୍ମୀକାନ୍ତ ବୁକ୍ରେ ଦେଖ, ପଛପଟେ ବାରକୋଡ୍ ଥିବ, ଲାଇକ୍ କେତେଟା ଲାଇନ୍ ଦେଖ ବାରକୋଡ୍। ୟାକୁ ଆମେ କ'ଣ କରୁଛେ ନା ୟାକୁ ଆମେ ଯଦି ସ୍କାନ୍ କରିଦେବା, ଅଟୋମେଟିକ୍ ତାର ସବୁ ଡିଟେଲ୍ସ ହିଁ ଆସିଯାଉଛି। ୟାକୁ ଆମେ ବାରକୋଡ୍ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନ୍ ଚାଲ। A barcode reader is an example of. Barcode ରିଡରଟା obviously ଗୋଟେ ଭାବ, ଗେସ୍ କର କୋଉ ରିଡର ତ ବାରକୋଡ୍ ବାର। ଏଇଟା ହେଉଛି ବାରକୋଡ୍। ମୁଁ ଯୋଉଟା ଦେଖିଲି ଏଇଟା ବାରକୋଡ୍। ବାରକୋଡ୍ ରିଡର କୋଉଟା? ଯୋଉଟା ରେଡ୍ କଲର ଗୋଟେ ସ୍କାନ୍ ଡ୍ରେସ୍ ଦୋକାନ ଗଲେ ମାରିଦେଲେ ବାରକୋଡ୍ ରିଡର ହେଲା। କ'ଣ ସେଟା? ଗୋଟେ ଡାଟା, କମ୍ପ୍ୟୁଟର ଗୋଟେ ଡାଟା କଲେକ୍ସନ୍ସ କଲା। ତାକୁ କ'ଣ ଯଦି ଡାଟା କଲେକ୍ସନ କରିବ କମ୍ପ୍ୟୁଟର, ତାକୁ ଆମେ କ'ଣ କହିବା? ତାକୁ ଇନପୁଟ ଡିଭାଇସ୍ କହିବା। ବୁଝିପାରିଲେ ସମସ୍ତେ? ନେକ୍ସଟ ଚାଲ। An optical input device that interpret pencil mark on a paper media. ଭାଇ, ଏଇଟା ତ ତମ ଉପରେ ଟ୍ୟାକ୍ସ। 28 ନମ୍ବର ତମ ଉପରେ ଟ୍ୟାକ୍ସ। ସମସ୍ତେ କମେଣ୍ଟ ମାଧ୍ୟମରେ ଦେବ। ପେନ୍ ପେନସିଲରେ ଆମେ କ'ଣ କରୁଛେ? ପରୀକ୍ଷା ଦଉଛେ। କୋଉଥିରେ ପରୀକ୍ଷା ଦଉଛେ? ତମେ ସମସ୍ତେ ଆନ୍ସର କର ଏଇଟା। ଦ OCR optical, ୟାର ଫୁଲ୍ ଫର୍ମ ଲେଖି, ୟାର ବି ଫୁଲ୍ ଫର୍ମ ଲେଖିବ, OMR full form, ଏଗୁଡ଼ିକ ସବୁ ଫୁଲ୍ ଫର୍ମ ତମେ ନିଜେ କମେଣ୍ଟ ମାଧ୍ୟମରେ ଲେଖ। OCR, OMR ମୁଁ ବହୁତ ଟାଇମ୍ ପୂର୍ବରୁ କ୍ଲାସ୍ କରିଥିଲି, ବହୁତ ବହୁତ ଟାଇମ୍ କହିବି। ସୋ ଏଗୁଡ଼ିକ ତମେ ଲେଖ, OCR full form କ'ଣ, OMR ର ଫୁଲ୍ ଫର୍ମ କ'ଣ। ହଁ, OCR ଟା ୟୁଜ୍ ଫର୍ ପ୍ରିପାରେସନ୍। ସୋ ଖାଲି ଏଇଟା ହିଁ କରିଦେଉଛି। 29 ନମ୍ବର ଏଇଟା ହିଁ କରିଦେଉଛି। କୋଉଥିପାଇଁ ନା ଅଲ୍ ଅଫ୍ this. Electric ବିଲ୍ରେ OCR use କରୁଛି, ଇନ୍ସୁରାନ୍ସ ପ୍ରିମିୟମରେ, ଟେଲିଫୋନ୍, ସବୁଥିରେ OCR use ହେଲାଣି। OCR ସବୁଥିରେ ୟୁଜ୍ ହେଲାଣି। ନେକ୍ସଟ ଦେଖ, ଦ OCR recognise କରିବ, OCR recognise କରିବ in the dash of the character. ମାନେ ତମେ ପାଇଗଲଣି, ଫୁଲ୍ ଫର୍ମ ଅଲରେଡି ପାଇଗଲଣି। ଯିଏ ଟିକେ ମୁଣ୍ଡ ଖଟ, ଫୁଲ୍ ଫର୍ମ ଥିବ, ଅଲରେଡି ପାଇଗଲଣି। With the help of light source. କୋଉ ଲାଇଟ୍ ସୋର୍ସ ଦ୍ୱାରା? ସାଇଜ, ସେପ୍, କଲର, ୟୁଜଲିଂ। 30, 30ରେ ସମସ୍ତେ ଆନ୍ସର କର। ୟୁଜ୍ ସେପ୍ ଦ୍ୱାରା କ୍ୟାରେକ୍ଟର ଗୁଡ଼ା ରେକଗ୍ନିସନ ହବ ପୁରା, କ୍ୟାରେକ୍ଟର ଗୁଡ଼ା ରେକଗ୍ନିସନ ହବ ସେପ୍ ଦ୍ୱାରା। MICR, MICR magnetic. 30 number answer ସମସ୍ତଙ୍କର। Magnetic ink character recognition, magnetic ink character recognition, MICR full form. Bank ଗୁଡ଼ାକର ଯୋଉ ଚେକ୍ ଫେକ୍ ଗୁଡ଼ାକ MICR ରେ, banking magnetic ink character recognition ରେ। ଦେନ୍ ଦେଖ, large amount of cheque proceed, ଏଇଟା ସାଙ୍ଗେ ସାଙ୍ଗେ ଏଇନା କହିଲି। Large amount of the cheque କୋଉଠି ହୁଏ? MICR। Magnetic ink, ଏଇଟା ଆର ଫୁଲ୍ ଫର୍ମ ଦେଖ, magnetic ink character recognition. Next question କର। Which of the following is are the kind of smart card? ଏ ଭିତରୁ କାଇଣ୍ଡ ଅଫ୍ ସ୍ମାର୍ଟ କାର୍ଡ କୋଉଗୁଡ଼ିକ? ସ୍ମାର୍ଟ କାର୍ଡ ଗୁଡ଼ିକ, ସ୍ମାର୍ଟ କାର୍ଡରେ କୋଉଗୁଡ଼ା ୟୁଜ୍ ହେଉଛି generally? Memory card and microprocessor card. Smart card ଦେଖିଛ? ATM card ତମ ପାଖରେ ନାହିଁ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉଟା ଦେଖ, ଗୋଟେ ଏଡ଼ିକିଟା ଗୋଟେ ଥାଏ ଚିପ୍ ଟାଇପ୍ର, ବୁଝିପାରିଲ? ଏଇଟା କ'ଣ? ଚିପ୍ଟା କ'ଣ ନା ମାଇକ୍ରୋପ୍ରୋସେସର, ମେମୋରି କାର୍ଡ ତାକୁ ଆମେ କହୁଛେ। Which of the following device is the recognize the physical trait and individual? Physical trait and individual କ'ଣ? Physical trait ହଉଥିବ and individual କୋଉଥିରେ ହଉଛି ନା ବାୟୋମେଟ୍ରିକ ସେନ୍ସରରେ। ଫିଜିକାଲ ଆମେ ଦେଲେ and individual character ହେଲା and individual, ବୁଝିପାରିଲ? କୋଉଥିରେ ନା ବାୟୋମେଟ୍ରିକ ସେନ୍ସରରେ। ବାୟୋମେଟ୍ରିକ ସେନ୍ସର କ'ଣ? Input device. A device that makes the copy and reproduce text image is called. Copy କରିବ, ଦେନ୍ ରିପ୍ରଡ୍ୟୁସ୍ କରିବ। ଗୋଟେ ମାର୍କ କପି କରିବ, ରିପ୍ରଡ୍ୟୁସ୍ କରିବ। ଧର ମୋର ଗୋଟେ ଫଟୋଟେ ଅଛି, ମୁଁ ତାକୁ କ'ଣ କରୁଛି? ସ୍କାନ୍ କରିଦେଉଛି, କପି ହେଇଗଲା। ଦେନ୍ ଆମେ ତାକୁ ଗୋଟେ ପ୍ରିଣ୍ଟ ବାହାର କରୁଛେ। କପି ଆଣ୍ଡ ରିପ୍ରଡ୍ୟୁସ୍। ପ୍ୟାନ୍ କାର୍ଡ଼ରେ ରହୁନି, ବୁଝିପାରିଲେ? ତାକୁ ଆମେ କ'ଣ କହୁଛେ? ତାକୁ ଆମେ ସ୍କାନର ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଚାଲ, ଇଜି କ୍ୱେଶ୍ଚିନ୍ ଅଛି ପୁରା। 36 ନମ୍ବର କ୍ୱେଶ୍ଚିନ୍ କର। A dash is used to read handwritten or printed text to make a digital image that is stored in memory. Questions ବୁଝ, questions କହୁଛି ଯେ a dash is used to read handwritten or printed text. କିଏ ଗୋଟେ ରିଡ୍ କରିବ? 36 ନମ୍ବର, କିଏ ଗୋଟେ ରିଡ୍ କରିବ ହ୍ୟାଣ୍ଡ ରିଟେନ୍ ଆଣ୍ଡ ପ୍ରିଣ୍ଟେଡ୍ ନୋଟକୁ? ଏନା ସାଙ୍ଗେ ସାଙ୍ଗେ କହିଲେ digital image and make convert କ'ଣ କରିବ? ମେକ୍ ଏ ଡିଜିଟାଲ ଇମେଜକୁ କନଭର୍ଟ କରିବ। ମୁଁ ଗୋଟେ ନୋଟଟା ଅଛି, ନୋଟଟାକୁ ମୁଁ ଫଟୋ ଉଠେଇଦେବି, ଫଟୋ ଉଠେଇଦେବା, ସ୍କାନିଂ କରିଦେଲି। ସ୍କାନିଂ କଲା ପରେ ଏଇଟା କ'ଣ ଡିଜିଟାଲ। ଯେତେବେଳେ ହାର୍ଡ କପିରୁ ଆମେ ସଫ୍ଟ କପି କେମିତି କରୁଛେ? ଧର ଆମେ କ'ଣ କରୁଛେ? କିଛି ଫଟୋ ଉଠେଇ ଦଉଛେ, ନହେଲେ ଆମେ ସ୍କାନିଂ କରିଦଉଛେ ତାକୁ ନେଇକି better quality, for better quality scanning ଆମେ କରିଦେଲେ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ କର। The input device to be used to get a printed diagram into a computer is the, ତାକୁ ଆମେ କ'ଣ କହୁଛେ? 27 ନମ୍ବର, ତାକୁ ଆମେ କ'ଣ କହୁଛେ? ତାକୁ ଆମେ ସ୍କାନର କହୁଛେ। ଗୋଟେ input device use to get a printed diagram to into a computer କାହା ଦ୍ୱାରା କରୁଛେ? ଇନପୁଟ ଡିଭାଇସ୍, ଗୋଟେ input device use get a printed diagram କାହା ଦ୍ୱାରା ନା ଗୋଟେ ସ୍କାନର ଦ୍ୱାରା ଆମେ କରିପାରୁଛେ। 27 ନମ୍ବର, ସ୍କାନର ଦ୍ୱାରା ଆମେ କରିପାରୁଛେ। ଏ ସ୍କାନର can scan. 38 number କ'ଣ? ସ୍କାନର କ'ଣ ସ୍କାନ କରୁଛି? ଏବେ କହିଲି, ଲେଖା ଲେଖି ଦିଅ, ସ୍କାନ କରିଦେବ। ପିକ୍ଚର ଦିଅ, ତମେ ଯାହା ଦବ, ସେ ଗୋଟେ ପେପର, ଗୋଟେ ଇନପୁଟ, ସେ ସ୍କାନିଂ କରିଦେବ automatic. So both picture and text ସବୁ ସେ ସ୍କାନିଂ କରିପାରୁଛି। It is a video computing device dash is a video computing capturing device, sorry, capturing device କୋଉଟା ନା ୱେବ୍ କ୍ୟାମେରା। ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିବ। କ୍ୱେଶ୍ଚିନ୍ସ ପଡ଼ିଥିଲା ଜେଲର ୱାର୍ଡରେ, ପିଲା କହୁଥିଲେ ଯେ ଏଇ ଭିତରୁ କୋଉଟା ଇଣ୍ଟରନେଟ୍ ଡିଭାଇସ୍ ନୁହଁ? ଲ୍ୟାଣ୍ଡ କେବୁଲ ଦେଇଥିଲା, ଇଏ ସବୁ ଦେଇଥିଲା, ୱେବ୍ କ୍ୟାମେରା ଦେଇଥିଲା। ୱେବ୍ କ୍ୟାମେରା କୋଉଟା ଇଣ୍ଟରନେଟ୍ର ଡିଭାଇସ୍ କି? ଇଣ୍ଟରନେଟ୍ ପାଇଁ ଗୋଟେ ଏଇଟା ଜରୁରୀ କି ନୁହଁ। ଏଇ ଟାଇପ୍ର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, କମ୍ପ୍ୟୁଟର ଓଡ଼ିଶା ପୋଲିସ ନା, ଫଣ୍ଡାମେଣ୍ଟାଲ ତ କମ୍ପ୍ୟୁଟର ଟିକେ ଜାଣିଲେ କାମ ଶେଷ, ଖେଳ ଶେଷ। ବୁଝିପାରିଲ? What type of device is a digital camera? What type of device? Digital camera. Digital camera ଗୋଟେ କ'ଣ? ଡିଜିଟାଲ କ୍ୟାମେରା ଗୋଟେ କ'ଣ? କ'ଣ କରୁଛେ ଆମେ? କ୍ଲିକ୍ କରୁଛେ। ମୁଁ କ୍ଲିକ୍ କଲି, କ'ଣ କଲି? ଫଟୋ ହିଁ ନେଲି, ଫଟୋ ହିଁ ନେଲି। କ'ଣ ଏଟା ଗୋଟେ ଡାଟା କଲେକ୍ସନ୍ସ କଲା, ଡାଟା କଲେକ୍ସନ କଲା ଏବଂ ଏଇଟା କ'ଣ ଇନପୁଟ ଡିଭାଇସ୍। ବଟ୍ ଯେତେବେଳେ ଡାଟା ଫଟୋଟା ପ୍ରିଣ୍ଟ କରୁଛେ, ତାକୁ ଆମେ ଆଉଟପୁଟ୍ ବୋଲି କହୁଛେ। ବଟ୍ ଏବେର ଡିଜିଟାଲ କ୍ୟାମେରା ଗୁଡ଼ିକ ଏବେ ଷ୍ଟୋରେଜ ବି ହେଇପାରୁଛି, ଇନପୁଟ ହେଇପାରୁଛି, ଷ୍ଟୋରେଜ ବି ହେଇପାରୁଛି। ବଟ୍ ମେନଲି ଡିଜିଟାଲ କ୍ୟାମେରା ଗୁଡ଼ିକ କ'ଣ ନା input device. Which of the following could be a digital input device for computer? Which of the following could be a digital input device for a computer? Digital input device for a computer କ'ଣ ନା ଡିଜିଟାଲ କ୍ୟାମେରା ଗୋଟେ, ମାଇକ୍ରୋଫୋନ, ସ୍କାନର। ଅଲ୍ ଆର୍ ତ କ'ଣ ହଉଛି digital input device? All are the digital input device. 41 number ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ କର। Which of the following groups consist of only input? Only input. Mouse, keyboard, monitor କ'ଣ ହଉଛି? ଆଉଟପୁଟ୍ ହଉଛି। Mouse, keyboard, printer output. Mouse, keyboard, plotter output. Mouse, keyboard, scanner. This is the input. Plotter ମାନେ ଆମେ ଯୋଉ ବ୍ୟାନର ଗୁଡ଼ା ତିଆରି, ଯୋଉ ପୋଷ୍ଟର ତିଆରି କରୁଛୁ, ପ୍ଲୋଟର ଗୁଡ଼ି। ନେକ୍ସଟ କର। Result are obtained from the computer through. Result obtained from computer. Result ଆମେ କମ୍ପ୍ୟୁଟରରୁ କେତେବେଳେ ପାଉଛେ? କେତେବେଳେ ଆମେ ତାକୁ ଡାଟା ଦେଲେ କିମ୍ବା କିଛି ଇନଫର୍ମେସନ୍ସ ଦେଲେ, କିଛି ଇନଷ୍ଟ୍ରକ୍ସନ୍ସ ଦେଲେ କରିବାକୁ, କମ୍ପ୍ୟୁଟର କ'ଣ କରୁଛି ଆମକୁ ଫାଇନାଲି ଗୋଟେ କ'ଣ ରେଜଲ୍ଟ ଦେବ ନା। କମ୍ପ୍ୟୁଟର ଆମେ କ'ଣ ୟୁଜ୍ କରୁଛେ? ଫାଇନାଲି କିଛି ତ ରେଜଲ୍ଟ ପାଇବା ପାଇଁ ଆମେ କମ୍ପ୍ୟୁଟରକୁ ୟୁଜ୍ କରୁଛେ। ସୋ ସେ ରେଜଲ୍ଟଟା ଆମେ ପାଉଛେ କମ୍ପ୍ୟୁଟରଟାରୁ, ସେଇଟା କ'ଣ? ଓବିୟସଲି ଆଉଟପୁଟ୍ ଡିଭାଇସ୍। ଆମେ ଗୋଟେ ଡାଟାଟେ ଇନପୁଟ୍ ଦେଲେ ବା ଇନଷ୍ଟ୍ରକ୍ସନ୍ସ ଦେଲେ ବା ଇନଫର୍ମେସନ୍ସ ତାକୁ କିଛି ଦେଲେ। ଦେଖ, ଡାଟା ଆଉ ଇନଫର୍ମେସନ ବିଷୟରେ କର। ଡାଟା ହେଉଛି ଗୋଟେ ଅନଅର୍ଗାନାଇଜଡ, ଇନଫର୍ମେସନ୍ସ ଗୋଟେ ଅର୍ଗାନାଇଜଡ। ଯେତେବେଳେ ସଜେଇ ହେଇକି ନଥିବ ତାକୁ ଆମେ ଡାଟା, ଯେତେବେଳେ ସଜେଇ ହେଇଯିବ ତାକୁ ଆମେ କହୁଛେ ଇନଫର୍ମେସନ୍ସ। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ, ମନେ ରଖ ସବୁବେଳେ। After a picture has been taken with a digital camera and processed appropriately, the actual data print of the picture is considered as. 44 number କ'ଣ କହୁଛେ? 44 ନମ୍ବର କ'ଣ କହୁଛେ? କ'ଣ ହଉଛି? ପ୍ରିଣ୍ଟ ହଉଛି। ପ୍ରିଣ୍ଟ କୋଉଥିରେ ହବ? ଆଉଟପୁଟ୍ ଡିଭାଇସରେ। କାମ ଶେଷ। କ୍ୱେଶ୍ଚିନ୍ କିଏ ପଢିବ ଏତେ? କାହା ପାଖରେ ସମୟ ଅଛି? ସମୟ ଅଛି ତମ ପାଖରେ? ସମୟ ନାହିଁ ମୋ ପାଖରେ। ଏତିକି ହିଁ ଏକ୍ଜାମରେ ଆପ୍ରୋଚ୍ କର। Using output device one can, using output device କ'ଣ କରୁଛେ? ଆଉଟପୁଟ୍ ଡିଭାଇସରେ ଆମେ କ'ଣ କରୁଛେ? ଭ୍ୟୁ ଆଣ୍ଡ ପ୍ରିଣ୍ଟ ଡାଟା କରୁଛେ ନା। ଏଣ୍ଟରିଂ ଡାଟା କଲେ ଇନପୁଟ, ଷ୍ଟୋର ଡାଟା କଲେ ଷ୍ଟୋରିଂ ହେଲା।
ମୋଡିଫାଏ ଡାଟା କଲେ କି ରିପ୍ଲିକେଟ୍ ଡାଟା କଲେ କାଁ ହେଲା? ଭ୍ୟୁ ଆଣ୍ଡ ପ୍ରିଣ୍ଟ ଆଣ୍ଡ ଡାଟା କରୁଛେ, ତାପରେ ସିନା ଆମେ ଆଉଟପୁଟ୍ ଦେଖୁଛେ। ଆଉଟପୁଟ୍ କଲା ପରେ ଭ୍ୟୁ ଆଣ୍ଡ ପ୍ରିଣ୍ଟ ଦେଖୁଛେ। ଆରେ ଭଲ କ୍ୱାଲିଟି ଆସିନି ତ ଫଟୋ, କ'ଣ ଜେରକ୍ସ ଭଲ ଆସିନି ନୋଟ, କୋଉଥିରେ ଆମେ ଦେଖୁଛେ? ଯେତେବେଳେ ଆମେ ଆଉଟପୁଟ୍ରେ ପ୍ରିଣ୍ଟ ହେଇଯାଉଛି ନା। Which among the following is the smallest unit of image? Image ର smallest unit କ'ଣ? Image ର smallest unit କ'ଣ? Pixel. Pixel. Pixels ହେଲା image ର smallest unit. ବୁଝିପାରିଲ? Pixel ଦେଖ, Pixel ତ ମୁଁ କେମିତି ଦେଖେଇବି? ସିମ୍ପଲ ଦେଖ, ଯେତେବେଳେ ଫଟୋ ପୁରା ଜୁମ୍ କରିଦବ, ଫଟୋ ପୁରା ଜୁମ୍ କରିଦବ, ସବୁ ବକ୍ସ ବକ୍ସ ଟାଇପର ଆସୁନି? ଫଟୋ ଗୋଟେ ଜୁମ୍ କରିଦିଅ, ପୁରା ବକ୍ସ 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 ଟାଇପର ଆସୁନି? ଛୋଟ ଛୋଟ box, that is the pixel. ଯେତେ ପିକ୍ସେଲ ଯୋଉ ଫଟୋରେ ଅଧିକ ରହିବ, ସେତେ ଫଟୋର କ୍ଲାରିଟି ହିଁ ଅଧିକ ଆସେ। ବୁଝିପାରିଲ? ସେତେ ଫଟୋର କ୍ଲାରିଟି ହିଁ ଅଧିକ ଆସିଥାଏ। What type of device is the computer monitor? Computer monitor କୋଉ ଟାଇପର device? Output device. Next question ଚାଲ। Soft copy refers to, soft copy refers to, easy question ଅଛି 48 number. Soft copy refers to କ'ଣ କହିଲି? ଯୋଉଟା ଆମେ ସ୍କ୍ରିନ୍, ମୋବାଇଲ ସ୍କ୍ରିନରେ ଦେଖୁଛେ, ମୋବାଇଲ ସ୍କ୍ରିନରେ ଯୋଉଟା ଦେଖୁଛେ ସେଇଟାକୁ ଆମେ ସଫ୍ଟ କପି କହୁଛେ, ଆଉ ଯୋଉଟା ଆମେ ପାଖରେ ଦେଲେ ତାକୁ ହାର୍ଡ କପି ବୋଲି କହୁଛେ। ବୁଝିପାରିଲ? ତ higher resolution of the monitor, higher resolution monitor କେମିତି ଥିବ? କେମିତି ଥିବ ହାୟର ରିଜଲ୍ୟୁସନ ମନିଟର? ଏଇନା କ'ଣ କହିଲି? ଫଟୋ ଏଇ ଛୋଟ ଛୋଟ ଗୁଡ଼ା ଯୋଉଟା ଅଧିକ ଥିବ, ସେଇଟାକୁ ଫଟୋର କ୍ୱାଲିଟି ହିଁ ଅଧିକ ଆସେ। ପିକ୍ସେଲ ସୋ କ'ଣ କ୍ଲୋଜର ଟୁଗେଦର ପିକ୍ସେଲ, ପିକ୍ସେଲଟା ଯେତେ ଯୋଡ଼ି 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 ହେଇକି ଥିବ ପୁରା, ତାହେଲେ ଫଟୋର କ୍ୱାଲିଟିଟା ବେଟର ଆସେ। ବୁଝିପାରିଲ? 49 ବୁଝିପାରିଲ ସମସ୍ତେ? 49 ବୁଝିପାରିଲ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଚାଲ। The most familiar output device for the micro computer. Most familiar device, familiar device କ'ଣ? 50 ନମ୍ବର, ଫ୍ୟାମିଲିଆର ଡିଭାଇସ୍ କ'ଣ? ମନିଟର। ମନିଟର ମାକ୍ରୋ କମ୍ପ୍ୟୁଟରର, ମାକ୍ରୋ ଟିଭି ହେଇଥାନ୍ତା ମୋଷ୍ଟ ଫ୍ୟାମିଲିଆର, ବଟ୍ କ'ଣ ସମସ୍ତେ ଇଏ କମ୍ପ୍ୟୁଟର ପଚାରୁଛି। So monitor is the micro computer. ଏଇଟା CRT, cathode ray tube, cathode ray tube dash in space. ୟାର ସ୍ପେସ୍ ଯୋଉ ୟାର ସେପ୍ଟା କେମିତି? କ୍ୟାଥୋଡ ରେ ଟ୍ୟୁବଟା କମ୍ପ୍ୟୁଟର ଗୋଟେ ୟୁଜ୍ ଅଛି, ତାର ସେପ୍ଟା କେମିତି? 51, ତାର ସେପ୍ଟା କେମିତିଆ? ରେକ୍ଟାଙ୍ଗୁଲାର ଟାଇପ୍ର। 51 ରେକ୍ଟାଙ୍ଗୁଲାର ଟାଇପ୍ର ତାର ସେପ୍ଟା। CRT is a hollow, vacuum ରହୁଛି ନା ଲାର୍ଜ ଟ୍ୟୁବ୍ ରହୁଛି ନା ରାଉଣ୍ଡ ରହୁଛି? 52 କ'ଣ ନା ଟୁ ଭ୍ୟାକ୍ୟୁମ୍ ଟ୍ୟୁବ୍, ଇଏ ଗୋଟେ vacuum tube. First generation computer କ'ଣ? Vacuum. Second generation of the computer କ'ଣ? Transistor. Third generation of computer କ'ଣ ନା integrated circuit. Fourth generation of microprocessor. Fifth generation microprocessor. ବୁଝିପାରିଲ? ଜେନେରେସନ୍ ଅଫ୍ the computer, ଯେତେବେଳେ ମୁଁ ଜେନେରେସନ୍ ଅଫ୍ the କମ୍ପ୍ୟୁଟରର ଗୋଟେ I think ଗୋଟେ କ୍ଲାସ୍ ଆଣିବି, ଜେନେରେସନ୍ ଅଫ୍ the computer ଶେଷ ହେଇଯିବ ଜେନେରେସନ୍। ଜଷ୍ଟ ତମେ ଜେନେରେସନ୍ କମ୍ପ୍ୟୁଟର ଆଣିବିନି, ଜେନେରେସନ୍ ଅଫ୍ the computer ମୁଁ ଗୋଟେ ଲିଙ୍କଟେ ଦେବି ସମସ୍ତଙ୍କୁ, ତମେ ଦେଖିଥାଅ। I ବଟନରେ ପକେଇଦେବି ଲିଙ୍କଟା, I ବଟନରେ ନହେଲେ କମେଣ୍ଟରେ ପିନ୍ କରିଦେଇଥିବି। ଯିଏ ଦେଖିବ ତାର ହେଲ୍ପଫୁଲ୍। ମୋର ଭାଇ ଭ୍ୟୁ ଦରକାର ନାହିଁ, ମୋର କିଛି ଦରକାର ନାହିଁ। ଯିଏ ଦେଖିବ ତାର ପାଇଁ ହେଲ୍ପଫୁଲ୍, ଯିଏ ନ ଦେଖିବ ତାର ହେଲ୍ପଫୁଲ୍। ପ୍ରଥମରୁ କହୁଛି, ମୋର ଭ୍ୟୁ ଦରକାର ନାହିଁ, ଲାଇକ୍ ସବସ୍କ୍ରାଇବ୍ କିଛି ନାହିଁ କର। ଟେଲିଗ୍ରାମ ଜଏନ୍ ହୁଅ, PDF ନ ପଢ଼, ଏନି ହାଉ ଯୋଉଠି ପଢ଼ିପାରୁଛ ପଢ଼, ବଟ୍ ପଢ଼ିବାର ଅଛି, ଜବ୍ କରିବାର ଅଛି। ଏତିକି ଛଡ଼ା ମାଇଣ୍ଡରେ ଆଉ କିଛି ରଖନି, ଆଉ ସବୁ ମୋହମାୟା। The rate of which is a scanning is repeated in CRT are called, CRT as called. 53 ତାକୁ ଆମେ କ'ଣ କହିବା? ତାକୁ ଆମେ ରିଫ୍ରେଶ ଡାଟା କହିବା। ରିଫ୍ରେଶ ରେଟ୍ ତାକୁ କହୁଛେ, ଯୋଉ ରେଟ୍ଟା which of the scanning repeated in a CRT, ତାକୁ ଆମେ ରିଫ୍ରେଶ ରେଟ୍ ବୋଲି କହୁଛେ। ବୁଝିପାରିଲେ ସମସ୍ତେ? Dash provides hard copy, output and paper. Dash provided, କିଏ ପ୍ରୋଭାଇଡେଡ୍ କରୁଛି ନା ପ୍ରିଣ୍ଟର ପ୍ରୋଭାଇଡେଡ୍ କରୁଛି। 54 5 ପ୍ରିଣ୍ଟର ପ୍ରୋଭାଇଡ କରୁଛି। Printer is an example of, printer is an example of କୋଉ ଡିଭାଇସ୍? ତମେ ଆନ୍ସର କର, ପ୍ରିଣ୍ଟର କୋଉ ଡିଭାଇସ୍? ତମେ ଯୋଉମାନେ ଆନ୍ସର କରିବେ ମୁଁ ଜାଣିବି ଯେ ସେମାନେ କ୍ଲାସ୍ କରୁଛ, ଯୋଉମାନେ ଆନ୍ସର କରିବେନି ସେମାନେ ଜାଣିବେ ଯେ କ୍ଲାସ୍ କରୁନ। For your better improvement, not for me. ସଦାବେଳେ ଏଇଟା ନିଜେ ପାଠ ପଢୁଛ 10 ଘଣ୍ଟା 12 ଘଣ୍ଟା କାହା ପାଇଁ? ନିଜେ 10 ଘଣ୍ଟା 12 ଘଣ୍ଟା ପାଠ ପଢୁଛ କାହା ପାଇଁ? ଫର୍ your better ପ୍ରିପାରେସନ୍ସ। ତମେ ସମସ୍ତଙ୍କଠୁ କେମିତି ତମେ ନିଜେ ଗୋଟେ ଭିନ୍ନ ହବ ବୋଲି, ବୁଝିପାରିଲ? For your better preparations you can do anything. ବୁଝିପାରିଲ? ତମ ବେଟର ପ୍ରିପାରେସନ୍ ପାଇଁ ତମେ ଯାହା ବି କରିପାରିବ। ଅନ୍ୟ ଲୋକ ନାଇଁ ପଢ଼ିଦେବି, କାହାକୁ ଦେଖେଇବାକୁ ପଡୁଛି କି? କାହାକୁ ଦେଖେଇବାକୁ ପଡୁଛି କି? କାହାକୁ ଦେଖିବାକୁ ପଡୁନି। ଫର୍ your ତମର ବେଟର ପରଫର୍ମାନ୍ସ ପାଇଁ, ତମର ବେଟର ପ୍ରିପାରେସନ୍ସ, ତମେ ନିଜକୁ ନିଜ ବେଟର କରିବା ପାଇଁ, ଏତିକି ତମେ ନିଜକୁ ନିଜ ବେଟର କରିବା ପାଇଁ ତମେ ନିଜେ କରୁଛ। ବୁଝିପାରିଲ? ସୋ ନିଜେ ହିଁ ପଢ଼, ବାସ୍ ପଢ଼ିବାର ଅଛି, ମାଇଣ୍ଡ ସେଟ୍ କରିବାର ପଢ଼। ଏଜ୍ ପଳେଇଲେ ନା ତମେ ହିଁ ଜାଣିପାରିବନି ଯେ କେତେ ଶୀଘ୍ର ଏଜ୍ ପଳେଇବ। ଯୋଉ ପିଲାମାନେ ଆଜି କ'ଣ ଷ୍ଟ୍ରାଇକ୍ ହଉଛି ବରମୁଣ୍ଡାରେ ନା କ'ଣ, ପିଲା କାନ୍ଦୁଛନ୍ତି ନା ପୁରା ଏତିକି। ଆଉ ବୟସ, time is the most important. Time ଥରେ ଆସେ, ୱାନ୍ସ ଟାଇମ୍ ପଡ଼ିଲେ ଭାଇ ଜୀବନ ସବୁ ଶେଷ। ସୋ ଭଲସେ ପଢ଼, ଭଲସେ ହିଁ ନିଜକୁ ଗଢ଼। ତ better all the best preparations. ପଢ଼ି ଚାଲ, କ୍ୱେଶ୍ଚିନ୍ କରି ଚାଲ। What are the unit used to count the speed of the monitor? Monitor जो ପ୍ରିଣ୍ଟରର ଯୋଉ କାଉଣ୍ଟ ହୁଏ ସ୍ପିଡଟା, ତାକୁ ଆମେ କ'ଣ କହୁଛେ? 56। ତାକୁ ଆମେ କ'ଣ କହୁଛେ ନା DPI, data per DPI, DPI ତାକୁ ଆମେ DPI କହୁଛେ। ସରି, DPI ମୁଁ CPM ଭାବି ଦେଇଥିଲି, DPI ତାକୁ ଆମେ କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। Dash printer can print more than one character at a time. More than one character at a time କୋଉ ପ୍ରିଣ୍ଟର? ପ୍ରିଣ୍ଟର ବିଷୟରେ ଭାବୁଛି ଏଇଟା କ୍ଲାସକୁ ଏଣ୍ଡ କରିଦେବା। ପ୍ରିଣ୍ଟର ବିଷୟରେ ଗୋଟେ ସର୍ଟ ଗୋଟେ କ୍ଲାସ୍ କରିଦେବା। କ୍ଲାସ୍ ପରେ ପ୍ରିଣ୍ଟରର ଗୋଟେ କ୍ୱେଶ୍ଚିନ୍ ଜଷ୍ଟ ମୁଁ କାଲି କରିଦେବି କିମ୍ବା ପରଦିନ କରିଦେବି। ପ୍ରିଣ୍ଟର ଗୋଟେ ପ୍ରିଣ୍ଟରଟା ନା ଟିକେ ପଢ଼ିବାକୁ ପଡ଼ିବ। ଡେଜି ହ୍ୱିଲ୍ କ'ଣ, ଏଇ କ୍ୱେଶ୍ଚିନ୍ସ କରିଦେଲେ ପ୍ରିଣ୍ଟର କିଛି ଜାଣିପାରିବେନି। ସୋ କ୍ଲାସ୍କୁ ଏଇଠି ଏଣ୍ଡ ଅପ୍ କରିଦେଉଛି। ମୋତେ ଗୋଟେ ବେଟର ମିଳିଲା, ପ୍ରିଣ୍ଟର ଉପରେ ଗୋଟେ କ୍ଲାସ୍ କରିଦେବା। ଦେନ୍ କ'ଣ କହିଲ, ଆମର ବହୁତ ପ୍ରକାର printer, daisy wheel, dot matrix, laser କ'ଣ, ଲାଇନ୍ କୋଉଟା କୋଉଠି ୟୁଜ୍ ହେଉଛି, ଏ ପ୍ରିଣ୍ଟର ନ ଜାଣିଲେ ଆମେ କ୍ୱେଶ୍ଚିନ୍ସ କେମିତି କରିପାରିବା? ବୁଝିପାରିଲ? କ୍ୱେଶ୍ଚିନ୍ସ କର ସଦାବେଳେ। ସୋ ସମସ୍ତେ ଭିଡ଼ିଓକୁ ଦେଖ, ଭିଡ଼ିଓକୁ ସେୟାର କରିଦିଅ ସାଙ୍ଗମାନଙ୍କ ମଧ୍ୟରେ ଏବଂ ନିଜେ ଫର୍ ଆଉ ଥରେ ବି କହୁଛି, ଫର୍ your better performance ତମେ ନିଜେ ହିଁ କିଛି କରିପାରିବ, ବୁଝିପାରିଲ? ସୋ ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରୁଛି। ସିଚୁଏସନ୍ ରିଆକ୍ସନ୍ର ଭିଡ଼ିଓ ଯଦି ଆସି ସାରିଥିବ ଦେଖିଦେଇଥିବ, ଯଦି ନ ଆସିଥିବ ୱେଟ୍ କର, ସିଚୁଏସନ୍ ରିଆକ୍ସନ୍ ଟେଷ୍ଟର ଭିଡ଼ିଓ ହିଁ ଆସିଯାଉଛି। ସୋ ସମସ୍ତଙ୍କୁ ରହୁଛି ଧନ୍ୟବାଦ ଏବଂ ନିଜର ବେଟର କି ମାଇଣ୍ଡରେ ମୋଟିଭେସନ୍ସ ରଖ ଭାଇ, ନିଜକୁ ପଢ଼ିବାର ଅଛି। ଫର୍ ନିଜ ପାଠ ପଢ଼, ନିଜେ ହିଁ ନିଜକୁ ଗଢ଼। ଆଉ କିଏ ଭାଇ ଏଠି life self dependent, self love କର, ପାଠ ପଢ଼ for better performance. Once time ପଡ଼ିଲେ ମାନେ ଟାଇମ୍ ଆଉ କେତେବେଳେ ଆସିନି। ସଦାବେଳେ ଗୋଟେ ଗିଲ୍ଟ ଫିଲ୍ କରିକି ଯାଉଥିବ, ଏ ଭାଇ ମୁଁ ଖାସ୍ ଟିକେ ପଢ଼ି ଦେଇଥିଲେ। ଯେଉଁମାନେ ବି ତମ ପରିବେଶରେ ଯିଏ ଟିକେ ବେକାରିଆ ହେଇକି ବୁଲୁଛନ୍ତି ବା କିଛି ଇନକମ୍ 10-12 ହଜାର ଇନକମ୍ ହେଇଥିବ, ସେ ଭାବୁଥିବ ସେ ପଢ଼ୁଥିଲା, ମୁଁ ଟିକେ ପଢ଼ି ଦେଇଥିଲେ ଏଇ ସମୟରେ ଆଜି ମୋର ବି ଟିକେ ହେଇଥିଲା। ସୋ ଫର୍ your better ପାଇଁ, ନିଜ ବେଟର ପାଇଁ ନିଜେ ହିଁ ପଢ଼। ସେଇଟା ମୋର ଗୋଟେ ଇଏ ରହିଲା। ସବୁବେଳେ ମୁଁ କହେ ନିଜ ବେଟର ପାଇଁ ନିଜେ ହିଁ ପଢ଼। ସୋ ନିଜ ବେଟର ପାଇଁ ନିଜେ ପଢ଼, ନିଜକୁ ନିଜେ ହିଁ ଗଢ଼। ସମସ୍ତଙ୍କୁ ରହୁଛି ଧନ୍ୟବାଦ। ପଢ଼ାପଢ଼ି କର, all the best, best of luck ନାହିଁ, ଅଲ୍ the best. ନିଜ ପ୍ରିପାରେସନ୍ ଅଲ୍ the best, ନିଜର ବେଷ୍ଟ ଦେଇକି ପଢ଼। କେତେ ସମୟ ପଢ଼ିପାରୁଛ ନିଜ ସହ ନିଜେ କମ୍ପିଟିଂ କର, ଡାଟା ଲେଖ, ହଁ ଆଜି ଏତିକି ସମୟ ପଢ଼ିଲେ ନା, ସାଟିସ୍ଫାଏ ହେଲା ଯାଇକି ପଢ଼। ରାତିରେ ଶୋଇଲା ପୂର୍ବରୁ ଭାବୁ ତ ନାଇଁରେ ଆଜି କିଛି ପଢ଼ିଲିନି ଆଉ ବେକାର ହେଇଗଲା ଦିନଟା, ନା, ନିଜକୁ ସାଟିସ୍ଫାଏ ଲାଗିଲା ଭଳିଆ ପଢ଼। ସୋ ଅଲ୍ the best. ଆଉ ବି ତମର ଟାଇମ୍ ୱେଷ୍ଟ କରୁନି, ଯାହା ବି ଗୋଟେ ପଢ଼, କିନ୍ତୁ ଦିନ ବସିକି ପଢ଼ିଥାଅ। ଗ୍ରୁପ୍ ଖୋଲା ଅଛି, ଟେଲିଗ୍ରାମରେ ଜଏନିଂ କରିଦେବା, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସୋ ଯାଇପାରିବ ସବୁ। ସୋ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।